ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି କୌଣସି ଝିଅ ବର୍ତ୍ତମାନ ଚ୍ୟାନେଲ୍ ଦେଖୁଛନ୍ତି, ଯିଏକି ନବବିବାହିତା ବା ଆଗକୁ ତାଙ୍କର ବିବାହ ହେବାର ଅଛି, ବା କୌଣସି ମା ଯଦି ଦେଖୁଛନ୍ତି ଯାହାର ଝିଅ ଶାଶୁଘରେ ଦୁଃଖ କଷ୍ଟରେ ଅଛି, ବା କୌଣସି ଝିଅ ଯଦି ଦେଖୁଛନ୍ତି ଶାଶୁଘରେ ଆପଣ ବହୁତ କଷ୍ଟରେ ଅଛନ୍ତି, ମୋର କହିବାର ଅର୍ଥ ହେଉଛି, ପ୍ରତ୍ୟେକ ଝିଅଙ୍କ ଜୀବନରେ ସ୍ୱପ୍ନ ଥାଏ ଶାଶୁଘରେ ଗୋଟେ ଭଲ ସ୍ୱାମୀ, ଶାଶୁ ଶ୍ୱଶୁର, ଦେବର ନଣନ୍ଦ, ତା ଛଡ଼ା ଦେଢ଼ଶୁର ଯିଏ ବି ରହିଛନ୍ତି, ସମସ୍ତଙ୍କର ସ୍ନେହ, ସହାନୁଭୂତି, ଶ୍ରଦ୍ଧା ସହ ଶାଶୁଘରେ ଗୋଟେ ଭଲ ପରିବେଶରେ ରହିବା ପାଇଁ। କିନ୍ତୁ ସମସ୍ତଙ୍କର ଏଇଭଳି ସୌଭାଗ୍ୟ ଘଟିନଥାଏ। ବେଳେବେଳେ କ'ଣ ହୁଏ, କିଛି ଝିଅଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗିଥାଏ। ଅର୍ଥାତ୍ ଝିଅଟିଏ ଖୁବ୍ ଭଲ ହେଇଥିଲେ ମଧ୍ୟ ତାକୁ ଶାଶୁଘର ଲୋକ ଭଲ ମିଳନ୍ତି ନାହିଁ, ଯିଏକି ତା'ର ପ୍ରତ୍ୟେକ ଭଲ କାମରେ ଖରାପ ବାହାର କରନ୍ତି, ତା'ର ପ୍ରତ୍ୟେକ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାନ୍ତି, ତା'ର ପ୍ରତ୍ୟେକ କଥା ଉପରେ ଅସମ୍ମାନ କରିଥାନ୍ତି ଏବଂ ପ୍ରତ୍ୟେକ କଥାରେ ଖିଟିର ପିଟିର ହେଇକି ତା ସହିତ କଳି ଝଗଡ଼ାର ପରିବେଶକୁ ଭିଡ଼ି ନେଇଥାନ୍ତି। ତ ସେହି ଜାଗାରେ ବହୁତ ମାନସିକ ଅଶାନ୍ତିରେ ଝିଅଟିଏ ଶାଶୁଘରେ ରୁହେ ଏବଂ ଯିଏ ବି ବାପଘରର ସମ୍ମାନକୁ ଜଗେ, ନା ସେ ବାପା ମାଆଙ୍କ ସମ୍ମାନକୁ ତଳେ ପକାଇ କିଛି କରିପାରେ, ନା କି ଶାଶୁଘରକୁ ଛାଡ଼ିପାରେ। ଯଦି ଆପଣ ଏହିଭଳି ଯାହାକୁ କୁହନ୍ତି ମରିପାରେନି କି ସହିପାରେନି, ସେଇଭଳି ପରିସ୍ଥିତିରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଆଜି ଗୋଟେ ସୁନ୍ଦର ରିମେଡ଼ିସ୍ ନେଇକି ଆସିଛି। ଆପଣ ଏହି ରିମେଡ଼ିସ୍କୁ କାମରେ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ଶ୍ରଦ୍ଧା, ସ୍ନେହ, ସହାନୁଭୂତିରେ ଭରିଦେବେ। ଆପଣ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ଭଲ ବୋହୂ ହେଇପାରିବେ। ତ ଏଇଠି ମୁଁ ରିମେଡ଼ିସ୍ କହିବି ଆପଣଙ୍କୁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ଛଡ଼ା ଆପଣଙ୍କର ଯିଏ ନିଜ ଲୋକ, ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲରୁ ତାଙ୍କ ସମସ୍ୟାର ସମାଧାନ ପାଇପାରିବେ, କାରଣ ସମସ୍ୟାର ସମାଧାନ ହିଁ ମୋ ଚ୍ୟାନେଲରେ ମୁଁ ପ୍ରତିକାର ରୂପରେ ନେଇକି ଆସିଥାଏ। ଏହା ଛଡ଼ା ଫ୍ରେଣ୍ଡସ୍, ଯେଉଁମାନେ ମୋତେ ମୋର ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ସେମାନେ ମୋର ନିଜର ପରିବାର ଭଳି। ତ ଆମର ଏଇ ପରିବାରକୁ ବଢ଼ାଇବା ପାଇଁ ଆପଣ ନିଜର ସାଙ୍ଗସାଥୀଙ୍କୁ କହି ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଏବେ ଯିବା ଆମେ ରିମେଡ଼ିସ୍ ଆଡ଼କୁ। ଯେ ରିମେଡ଼ିସ୍କୁ ଯିବା ପୂର୍ବରୁ ମୋର ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓକୁ ଦେଖିକି ଏଇ ରିମେଡ଼ିସ୍ କାମରେ ଲଗାଇବେ, ତାଙ୍କ ପାଇଁ ଗୋଟେ କଥା ହେଉଛି କ'ଣ ନା, ଆକ୍ଚୁଆଲି ରିମେଡ଼ିସ୍ ଆପଣ କାମରେ ଲଗାଇକି ସକ୍ସେସ୍ ହେବେ ନିଶ୍ଚୟ। ଶ୍ରଦ୍ଧା ସହାନୁଭୂତି ଆପଣଙ୍କ ପାଖକୁ ଆସିବ, ପରିବାର, ସ୍ୱାମୀ, ଶାଶୁ, ନଣନ୍ଦ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇବେ ଜଗନ୍ନାଥଙ୍କ ଦୟାରୁ। କିନ୍ତୁ ଏହିସବୁ ହେବା ପରେ କେବେ ବି ଆପଣ ପୂର୍ବରୁ ଯଦି ଶାଶୁଘରୁ କିଛି ଅପମାନ ପାଇଛନ୍ତି, ଆପଣଙ୍କ ଜୀବନରେ କିଛି କଷ୍ଟ ଅଛି, କିଏ କିଛି କହିଛି, କିଏ କିଛି କରିଛି, ତାକୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ହୃଦୟରେ କ୍ଷମା କରିଦିଅନ୍ତୁ। କାରଣ କୌଣସି ରିମେଡ଼ିସ୍ ନିଶ୍ଚିନ୍ତ କାମ କରିଥାଏ, କିନ୍ତୁ ସବୁଠୁ ମହାନ ହେଉଛି ଆପଣଙ୍କର କର୍ମ। ଆପଣ ରିମେଡ଼ିସ୍ କାମ କରିକି ଭଲରେ ସୁଖ ଶାନ୍ତିରେ ରହିଲା ବେଳକୁ ଯଦି ତାଙ୍କ ଦ୍ୱାରା ବା ଶାଶୁଘର ଦ୍ୱାରା ଯାହା ହଇରାଣ ହେଇଛନ୍ତି, ତାକୁ ମନେ କରିକି ପୁଣି ଗୋଟେ ପ୍ରତିଶୋଧ ପରାୟଣ ହେଇକି ସେମାନଙ୍କ ସହିତ ଓଲଟା ପ୍ରତିଶୋଧ ନେବେ, ଓଲଟା କଥାବାର୍ତ୍ତା କରିବେ ବା ତାଙ୍କୁ ଅବହେଳା କରିକି ହଇରାଣ କରିବେ, ତ କୌଣସି ରିମେଡ଼ିସ୍ କେବେ ଚିରସ୍ଥାୟୀ ନୁହେଁ। ନିଶ୍ଚିନ୍ତ ଭାବରେ ତାଙ୍କ ଭିତରୁ ମଧ୍ୟ କେହି ଷ୍ଟ୍ରଙ୍ଗ ଥିବ, ଯିଏକି ପୁଣି ଆପଣଙ୍କ ଏଗନେଷ୍ଟରେ କାମ କରିବ। କିନ୍ତୁ ତାପରେ ନିଜ ପରିବାରରେ ସମସ୍ତେ ସୁଖ ଶାନ୍ତି ଚାହାନ୍ତି, ଆପଣ ସୁଖ ଶାନ୍ତି ସହ ରୁହନ୍ତୁ। ପରିବାରକୁ, ନିଜର ବାପା ମା, ଭାଇ ଭଉଣୀଙ୍କୁ ଯେଉଁଭଳି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ବା ବାପା ମା ଯଦି ଆମକୁ କେତେବେଳେ ଶାସନ କରିକି କିଛି ଭୁଲ ଭଟକା କଥା କହିଦେଉଛନ୍ତି, ଆମେ କ'ଣ ତାକୁ ମନେ ରଖୁଛେ କି? ଅତି କମ୍ରେ 10 ମିନିଟ୍ରେ ଭୁଲି ଯାଉଛେ। ତ 10 ମିନିଟ୍ର ମନ ଦୁଃଖକୁ ଆପଣ 10 ବର୍ଷ ବା 10 ଦିନ ପାଇଁ ଘୋଷାଡ଼ିକି ନିଅନ୍ତୁନି। ସବୁ ଭୁଲି ନିଜ ଖୁସିକୁ, ନିଜ ପରିବାରକୁ ଆପଣେଇ ନିଅନ୍ତୁ। ଏବେ ରିମେଡ଼ିସ୍ ହେଉଛି, ଯେଉଁ ଝିଅ ବା ମାଆ ମାନେ ଯଦି ଦେଖୁଛନ୍ତି, ତାଙ୍କ ଝିଅକୁ କହି ମଧ୍ୟ କରେଇ ପାରିବେ। ଝିଅ ଯଦି ବର୍ତ୍ତମାନ ଶାଶୁଘରେ ଅଛନ୍ତି, ତ ବାପାଙ୍କ ଘରକୁ ଫେରି ଆସନ୍ତୁ। ବାପାଙ୍କ ଘରକୁ ଫେରି ଆସିବା ପରେ କୌଣସି ଏକ ବୁଧବାର ଦିନ ଆପଣ କ'ଣ କରିବେ? ପୁଣି ଥରେ ଶାଶୁଘରକୁ ଯିବେ, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଯିବେ। ସାଙ୍ଗରେ ଆପଣ 7 ଖଣ୍ଡ ଗୋଟା ହଳଦୀ, ଯେଉଁଟାକି ଖଣ୍ଡିଆ ହେଇନଥିବ, ଗୋଟା ହଳଦୀ, 5ଟା ଫୁଲ ଥିବା ଲବଙ୍ଗ ଏବଂ ମୁଠେ ମୁଗ ଡାଲି, ଚୋପା ଥିବା ମୁଗ ଡାଲି, ଚୋପା ଥିବା ମୁଗ ଡାଲି ମୁଠେ ସାଙ୍ଗରେ ନେଇକି ଯିବେ। ତାକୁ ଯେଉଁ ନେଇକି ଯିବେ, ଆପଣ ପେପରରେ ନିଅନ୍ତୁ ବା ଗୋଟେ କପଡ଼ାରେ, ଧଳା କପଡ଼ାରେ ଗୁଡ଼େଇକି ନିଅନ୍ତୁ, ଯେମିତି ବି ନିଅନ୍ତୁ।
ତାକୁ ଆପଣ ନେଇକିରି ଘରୁ ବାହାରିକି ଶାଶୁଘରକୁ ଯିବେ। ବାଟରେ ଆପଣ ନଜର କରିବେ ଚାରି ଛକ, ଯେଉଁ ଜାଗାରେ ଚାରି ଛକ ବା ଚାରିଟା ରାସ୍ତା, ଦୁଇଟା ରାସ୍ତା ପରସ୍ପରକୁ ଏମିତି କ୍ରସ୍ କରିଥିବ, ସେଇଟାକୁ ଚାରି ଛକ କୁହନ୍ତି। ସେଇ ଚାରି ଛକିଆ ରାସ୍ତାରେ ଆପଣ ସେଇଟାକୁ ରଖିକି ନିଜ ଶାଶୁଘରକୁ ଯାଆନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ତାହାର ସମାଧାନ ହେଇପାରିବ। ତ ମୁଁ ଭାବୁଛି ମୁଁ ଆପଣଙ୍କର ମଙ୍ଗଳ ହେଲା ଭଳି, ଉପକାର ହେଲା ଭଳି ଗୋଟେ ବହୁତ ସୁନ୍ଦର ରିମେଡ଼ିଜ୍ କହିଛି। ଆପଣମାନେ କାମରେ ଲଗେଇକି ନିଶ୍ଚୟ ଝିଅମାନେ ଯିଏ ବି ଦେଖୁଛନ୍ତି ବହୁତ ସୁଖୀ ହୁଅନ୍ତୁ, ଶାଶୁଘରେ ରାଣୀ ଭଳି ଚଳନ୍ତୁ ଏବଂ ଆପଣମାନଙ୍କୁ ବହୁତ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।